ନମସ୍କାର, ଜୟ ଜଗନ୍ନାଥ। ମୁଁ କଲ୍ୟାଣୀ ମିଶ୍ର, ୟୁଟ୍ୟୁବ୍ ଚ୍ୟାନେଲ ଏକେଏମ୍ କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଆଲୋଚ୍ୟ ବିଷୟ ଭକ୍ତି, ଭକ୍ତ, ଭଗବାନ ଏବଂ ଗୁରୁ। ଭକ୍ତି, ଭକ୍ତ, ଭଗବାନ ଏବଂ ଗୁରୁ ଚାରୋଟି ଶବ୍ଦ ହେଲେ ମଧ୍ୟ ସମ୍ପର୍କିତ। ଏହା ଉପରେ ଆଲୋଚନା ପ୍ରସଙ୍ଗରେ ଆମେ କିଛି ଜାଣିବା ଏବଂ ଜଣାଇବା ପାଇଁ ଆଲୋଚନାରେ ଭାଗ ନେଇଛନ୍ତି ଶରତଚନ୍ଦ୍ର ରଥ ମହୋଦୟ। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆଜି ଆମ ଚ୍ୟାନେଲରେ ଶ୍ରୀଯୁକ୍ତ ଶରତଚନ୍ଦ୍ର ରଥ ମହୋଦୟ ଉପସ୍ଥିତ ଅଛନ୍ତି। ଆମେ ତାଙ୍କୁ ସ୍ୱାଗତ କରିବା। ମହୋଦୟ, ପ୍ରଣାମ।
ହରି ଓମ୍।
ଆଜି ଆମେ ତାଙ୍କର ପରିଚୟ ଦେବାକୁ ଗଲେ ମାନେ ବହୁତ କିଛି ଅଛି। ସେ ଜଣେ ପ୍ରବାଚକ, ତା ସହ ମାନସ ବାଣୀ କଣ୍ଠ ଉପାଧିରେ ଭୂଷିତ ଏବଂ ବସୁଧୈବ କୁଟୁମ୍ବକମର ସମ୍ପାଦକ। ଆସନ୍ତୁ ତାଙ୍କ ସହ ଆଜି ଆଲୋଚନା କରିବା। ମହୋଦୟ ଆଜି ଆମ ଚ୍ୟାନେଲକୁ ଆସିଛନ୍ତି, ଅତି ସୌଭାଗ୍ୟର କଥା, କାରଣ ଆପଣଙ୍କ ଘରୁ କିଛି ଆମ ଦର୍ଶକ ବନ୍ଧୁ ଆଜି ଶୁଣିବେ ଆପଣଙ୍କର ମାନେ ଯେଉଁ ସୁନ୍ଦର ମାନେ ଭକ୍ତି ଭାବର ବାର୍ତ୍ତା, ତା ସହ ଆମର ବି ବିଷୟବସ୍ତୁଟି ଅଛି ଭକ୍ତି, ଭକ୍ତ, ଭଗବାନ ଏବଂ ଗୁରୁ। ଅତି ସୁନ୍ଦର ବିଷୟବସ୍ତୁ। ଆପଣଙ୍କୁ ମୋର ଗୋଟିଏ ପ୍ରଶ୍ନ ଯେ ଆପଣ କୁହନ୍ତୁ ଯେ ଭକ୍ତି ସଂକ୍ରାନ୍ତରେ ଆମେ କିପରି ଚିନ୍ତା କରିପାରିବା?
ଆପଣଙ୍କୁ ଅଶେଷ ଧନ୍ୟବାଦ ଏ ସୁନ୍ଦର ପ୍ରଶ୍ନଟି। ଜାଗତିକ ସଂସାରରେ ସମସ୍ତ ମନୁଷ୍ୟଙ୍କ ପ୍ରତି ଏ ପ୍ରଶ୍ନ ପ୍ରଯୁଜ୍ୟ। ଏହି ପ୍ରଶ୍ନର ଅନ୍ତରାଳରେ ବହୁତ କିଛି କଥା ରହିଛି।
ଆଜ୍ଞା ଆଜ୍ଞା।
ଆପଣ ଭକ୍ତି ମାର୍ଗର କଥାକୁ କିପରି ଭାବରେ ଆମେ କଥା ମାଧ୍ୟମରେ ପ୍ରକାଶ କରିବା, ସେ ଭିତରକୁ ପ୍ରବେଶ କରିବାକୁ ହେଲେ ମନୁଷ୍ୟ ଜନ୍ମର ଏ ଲାଭ ଯଦି ଗୋବିନ୍ଦେ କରୁ ଭାବ। ମନୁଷ୍ୟ ଜନ୍ମର ଏଇ ଲାଭ ଭାଗବତ ବାଣୀ ମାତାଜୀ ଆପଣ ଜାଣିଛନ୍ତି, ଆମେ ତାକୁ ଟିକେ ଆଲୋଚନା କ୍ରମରେ ଆଣୁଛୁ। ଗୋବିନ୍ଦଙ୍କ ପ୍ରତି ଯଦି ଭାବ ଆସିଲା, ଏ ଜନ୍ମର ଲାଭରେ ଆମେ ତାହା ଗଣନା କରିବା। ସାଧାରଣ ଭାବରେ ବାଲ୍ୟ, କୈଶୋର, ଯୌବନ, ବାର୍ଦ୍ଧକ୍ୟ ଦେଇ ଅତିକ୍ରମ କରୁଛେ। ଅଜ୍ଞାନ ସମୟ, ବାଲ୍ୟ ସମୟ, କୈଶୋର ଅବସ୍ଥା, ଶିକ୍ଷା ଗ୍ରହଣ ଆରମ୍ଭ ହେଇଯାଇଛି ବାଲ୍ୟକାଳରୁ ଅବଶ୍ୟ। କୈଶୋର ଅବସ୍ଥାରେ ଟିକେ ଆଗକୁ ଶିକ୍ଷା ଆଗକୁ ଗଲେ ଅର୍ଜନ ହେଲା ଯୌବନ ସମୟ, କଷ୍ଟକର ସମୟ, ପରୀକ୍ଷାର ସମୟ, ସମସ୍ୟା ଯୁକ୍ତ ଜୀବନର ସମୟ। ଆଉ ଏ ସମୟକୁ ଅତିକ୍ରମ କରିବା ପାଇଁ ଧ୍ୟାନ ଧାରଣା ଦରକାର। ତାପରେ ତ ପ୍ରୌଢ଼ ଅବସ୍ଥା ଅଛନ୍ତି। ଏବେ କହିବାର ବିଶେଷତ୍ୱ, ସୋପାନ ସୋପାନ ଦେଇ ଆମେ ବିବେଚନା ଯୋଉ କରୁଛେ, ଅତିକ୍ରମ କରୁଛେ ଜୀବନ ଯାତ୍ରା ମଧ୍ୟରେ, ଏକ ସୋପାନ ଶ୍ରେଷ୍ଠ ସୋପାନ, ସର୍ବଶ୍ରେଷ୍ଠ ସୋପାନ ହେଉଛନ୍ତି, ସେ ହେଉଛନ୍ତି ଭକ୍ତିର ସୋପାନ। ଆହା, ଭକ୍ତି, ଭକ୍ତି ଦେବୀ ଆମର ଅପେକ୍ଷାରେ ଅଛନ୍ତି, କିନ୍ତୁ ଆମେ ଭକ୍ତି ଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯତ୍ନବାନ ନୁହେଁ। ଭକ୍ତି ହେଉଛନ୍ତି ମାତା, ଭକ୍ତି ମାତା। ଆପଣ ମାତାଜୀ ଏଇ ପ୍ରଶ୍ନ ପଚାରିଦେଲେ। ତେବେ ଭକ୍ତି ରସାତ୍ମକ ଗ୍ରନ୍ଥ ରହିଛନ୍ତି, ଭକ୍ତି ରସାତ୍ମକ ଭାବର ବିଚାର ସାଧୁ ସନ୍ଥ ସନ୍ନ୍ୟାସୀ ମାନଙ୍କ ଠାରୁ ନିର୍ଗତ ହୋଇଛି, ହଉଛି ଏବଂ ହଉଥିବ। ତେଣୁ ଆମେ ତା ଭିତରେ ଟିକେ ଧ୍ୟାନ ଧାରଣା ଦବା। ଭକ୍ତି ବୋଲି ଏକ ସମ୍ପତ୍ତି ଅଛି, ଗଚ୍ଛିତ ହୋଇ ରହିଛି, ଆର ଅବକ୍ଷୟ ନାହିଁ, ଏହା କେହି ନେଇଯାଇପାରିବ ନାହିଁ। ମନୁଷ୍ୟର ଆଭ୍ୟନ୍ତରୀଣ ପରିସ୍ଥିତି ମଧ୍ୟରେ, ଆଭ୍ୟନ୍ତରୀଣ ମନୋବୃତ୍ତି ମଧ୍ୟରେ ସଦା ସର୍ବଦା ରହିଛନ୍ତି ଯେମିତି ରହିବାର କଥା, ତାର ରୂପରେଖ ଆମେ ଦବାର କଥା, ତା ପାଇଁ ଆମେ ଆରାଧନା କରିବାର କଥା। ଆରାଧନାର ଯୋଗ୍ୟ ହେଉଛନ୍ତି ଭକ୍ତି ଦେବୀ, ଆରାଧନା କରିବା।
ବହୁତ ସୁନ୍ଦର ଆପଣ ଉତ୍ତର ଦେଲେ ଆଉ ନିଶ୍ଚିତ ଭାବେ ସମସ୍ତଙ୍କୁ ମାନେ ବହୁତ ମାନେ ଭକ୍ତର ଭକ୍ତିର ସହିତ ଅନୁଭବ କରିଥିବେ। କିନ୍ତୁ ମୋର ଆଉ ଗୋଟିଏ ପ୍ରଶ୍ନ ବି ଅଛି। ଭଗବାନ ଏବଂ ଗୁରୁ ଏ ସମ୍ବନ୍ଧରେ ଭାଗବତ ବାଣୀ କୁହନ୍ତି, ଗୁରୁକୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏହା କିପରି ଅନୁଭବ ଗମ୍ୟ?
ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ସାଧାରଣ ପୁରୁଷ ନୁହନ୍ତି, ନର ନୁହନ୍ତି, ସାଧାରଣ ଚରିତ୍ର ଗୁରୁଦେବ ନୁହନ୍ତି। ଭାଗବତକାର କହିଲେ, ଗୁରୁଙ୍କୁ ନମଣିବ ନର। ଗୁରୁ ହେଉଛନ୍ତି ଏକ ପ୍ରତିଷ୍ଠାନ, ଗୁରୁ ହେଉଛନ୍ତି ଏକ ଅନୁଷ୍ଠାନ। ଏକ ପ୍ରତିଷ୍ଠାନ, ଏକ ଅନୁଷ୍ଠାନ ମଧ୍ୟରେ ଆମେ ଉପବେଶନ କରି ଇଏ ବିଚାର ବିମର୍ଶ ଭିତରେ, ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଆମେ ଅଛେ। ଗୁରୁ ହେଉଛନ୍ତି ସାକ୍ଷାତ ଈଶ୍ୱର ସଦୃଶ, ଭଗବାନଙ୍କର ସଦୃଶ। ଅପରପକ୍ଷରେ ଏହାକୁ ଏହିପରି ମାର୍ଗରେ ଅର୍ଥ କରିହୁଏ, ଈଶ୍ୱରଙ୍କ ସହିତ ସାକ୍ଷାତ କରେଇ ଦେବାର ଶକ୍ତିମାନ ହେଉଛନ୍ତି ଗୁରୁ। ଗୁରୁ ଈଶ୍ୱର, ଈଶ୍ୱର ଗୁରୁ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ମୁଁ ଯେ ବସଇ ଗୁରୁ ଦେହେ, ମୋ ବିନୁ ଗୁରୁ ଭିନ୍ନ ନୋହେ। ଆହା, କେତେ ସୁନ୍ଦର ବିଚାର! ଅତିବଡ଼ି ଜଗନ୍ନାଥ ଦାସ ତାଙ୍କର ମାତାଜୀଙ୍କର କଥାରେ ଲିପିବଦ୍ଧ କରି ଯାଇଛନ୍ତି। କାଳଜୟୀ, କାଳ କାଳକୁ ରହିଥିବ ଏ ଗ୍ରନ୍ଥ। ତେବେ ଗୁରୁ ହେଉଛନ୍ତି ଏହିପରି ଏକ ଶକ୍ତି। ଗୁ ମାନେ ଅନ୍ଧକାର, ରୁ ଅର୍ଥାତ ପ୍ରକାଶ। ଗୁରୁ ଯୋଡ଼ିଏ ଶବ୍ଦ ସନ୍ଥ ଦର୍ଶନ ଦିଅନ୍ତି। ଗୁରୁ ହେଉଛନ୍ତି ଅନ୍ଧକାର, ଗୁ ଅର୍ଥାତ ଅନ୍ଧକାର। ଗୁରୁ ହେଉଛନ୍ତି ସେଇ ଅନ୍ଧକାରରୁ ପ୍ରକାଶକୁ ଆଣିବା ବା ପ୍ରକାଶିତ କରିବାର ଜ୍ୟୋତି। ତେଣୁ ତମସାଚ୍ଛନ୍ନ ଅନ୍ଧକାର ଭିତରେ, ମାୟା ମୋହର ସଂସାର ଭିତରେ ପ୍ରପୀଡ଼ିତ ହୋଇ ରହିଯାଇଥିବା ଚରିତ୍ର ଗୁରୁ ଆଶ୍ରିତ ହୋଇ, ଗୁରୁ ଚରଣ ଆଶ୍ରିତ ହୋଇ ଯେତେବେଳେ ଭିକ୍ଷା କରେ, ହେ ଗୁରୁ, ପ୍ରସାଦ ଦିଅନ୍ତୁ, ପ୍ରସାଦ ଦିଅନ୍ତୁ, କେଉଁ ପ୍ରସାଦ ସେ ଦେବେ? ମୁଁ ଯେ ବସହି ଗୁରୁ ଦେହେ, ଈଶ୍ୱରଙ୍କର ତରଫରୁ ଗୁରୁ ମନ୍ତ୍ର ଦେଇଦେବେ, ପ୍ରକାଶିତ କରିଦେବେ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମିଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତା ଭିତରୁ ଜ୍ଞାନର ଆଲୋକ ଦେଇ ଗୁରୁକୁ ଏହିପରି ଭାବରେ ଶିଷ୍ୟ ଗ୍ରହଣ କରିସାରିଥିବ, ଗୁରୁ ତାଙ୍କର ଶିଷ୍ୟକୁ ଉଦ୍ଭାସିତ କରିଦେଉଥିବେ। ଗୁରୁ ହେଉଛନ୍ତି ଶ୍ରେଷ୍ଠ, ଶିଷ୍ୟ ହେଉଛି ଲଘୁ। ତେଣୁ ଗୁରୁ ଆଉ ଭଗବାନ ପରସ୍ପର ସହିତ ସମ୍ପର୍କିତ, ସମ୍ବନ୍ଧିତ, ଦୁଇ ହେଲେ ବି ତାହା ଏକ।
ଆଜ୍ଞା, ବହୁତ ସୁନ୍ଦର। ଆଜ୍ଞା, ଆପଣଙ୍କୁ ଆଉ ଗୋଟିଏ ପ୍ରଶ୍ନ ମୁଁ କରିବି। ଭକ୍ତି ବଳରେ ଜଣେ ଭକ୍ତ ରୂପରେ ପରିଗଣିତ ହୋଇପାରିବ, ଆମେ ତାହା ଜାଣିପାରିବା କିପରି?
ଦେଖନ୍ତୁ, ଜୀବନ ଯାତ୍ରାରେ କିଏ କେଉଁଠି କେଉଁପରି ଭାବରେ ସମୟ ଅତିକ୍ରାନ୍ତ କରୁଛନ୍ତି, ସମୟର ମୂଲ୍ୟ ଦେବାକୁ କେହି ପ୍ରସ୍ତୁତ ନାହାନ୍ତି।
କିନ୍ତୁ ଭକ୍ତି ଭାବ ଯଦି ଜାଗ୍ରତ ହେଇଛି ଗୋଟିଏ ସନ୍ତାନର, ଗୋଟେ ବିବେକୀ ପୁରୁଷର, ଭକ୍ତି ସ୍ୱତନ୍ତ୍ର ସକଳ ଗୁଣ ଖାନି ବିନୁ ସତ ସଙ୍ଗ ନ ପାବହି। ସ୍ୱତନ୍ତ୍ର, ସେ ସ୍ୱତନ୍ତ୍ର, କାହାର ଅଧୀନ ନୁହନ୍ତି। ଭକ୍ତାଧୀନ ଆଧୀନ ଭଗବାନ ହେଇଯାଆନ୍ତି, ଭକ୍ତର ଅଧୀନ। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ କେଉଁଠି ନଥାଏ, କେଉଁଠି ନଥାଏ। ବ୍ୟାପକ ଚିନ୍ତାଧାରାର ବିଷୟବସ୍ତୁ ଏ ଦିବ୍ୟଜନ ଶୁଣିବା ହେଉଛନ୍ତି। ମୁଁ ବୈକୁଣ୍ଠରେ ନଥାଏ, ମୁଁ ମୁନିମାନଙ୍କର ହୃଦୟରେ ବାନ୍ଧି ହେଇ ରହିଯାଇ ନଥାଏ। ମୋର ଭକ୍ତ ପ୍ରବର ମାନେ ବା କୌଣସି ଭକ୍ତ ଯେଉଁ ସ୍ଥାନରେ ଆନ୍ତରିକତା ସହିତ କାୟ ମନ ବାକ୍ୟରେ ମୋ ପାଇଁ କିଛି ଭାବ ତୋଳୁଛି, ମୁଁ କେବଳ ସେଇଠି ଥାଏ, ସେଇଠି ଥାଏ। ତେବେ ଆପଣଙ୍କର ପ୍ରଶ୍ନ, ଆମେ ଜାଣିବା କିପରି? ଗୋଟିଏ ହୃଦୟକୁ ଜାଣିବା ପାଇଁ ଠିକ ଆଉ ଗୋଟିଏ ହୃଦୟ ଦରକାର, ଗୋଟିଏ ମନକୁ ଜାଣିବା ପାଇଁ ଆଉ ଗୋଟିଏ ମନ ଦରକାର। ଏ ତିଆରି ଜିନିଷ, ଏ ତିଆରି ଜିନିଷ। ଭକ୍ତି ସ୍ୱତନ୍ତ୍ର, ସବୁ ତା ଭିତରେ ରହିଛନ୍ତି। ସୃଷ୍ଟି ଭକ୍ତିର ଅଧୀନ। ସକଳ ସୃଷ୍ଟି ଭକ୍ତି ମଧ୍ୟରୁ ଆମେ ପାଇବାକୁ ହକଦାର ହେଇଯିବ ବା ଭକ୍ତ ହକଦାର ହେଇଯିବ। କିନ୍ତୁ ସେ ଗୁଣ ଗୁଡ଼ିକ, ସେଇ ଗୁଣର ଯୋଉ ଖଣି, ତା ଭିତରୁ ପ୍ରାପ୍ତ ହେବା ପାଇଁ ବିନୁ ସତ ସଙ୍ଗ ନ ପାବଇ ପ୍ରାଣୀ, ବିନା ସତ୍ସଙ୍ଗରେ ତା ପାଇ ହବନି। ତେଣୁ ଗୋଟିଏ ଯୁବକ, ଗୋଟିଏ କିଶୋର ଅବସ୍ଥାର ଯଦି କୋଉ ସନ୍ତକ ଥାଏ କୋଉ କୂଳର, ଟିକିଏ ଭଗବାନଙ୍କର କଥା ଯୋଉଠି ଚାଲିଛି ଶୁଣିବାକୁ ଆଗ୍ରହୀ, ନାମ କୀର୍ତ୍ତନ ହଉଛି, ନାମ କୀର୍ତ୍ତନ କରୁଛନ୍ତି, ଛୋଟିଆ ପିଲା ବି ହାତ ଯୋଡ଼ି ନାମ କୀର୍ତ୍ତନ କରୁଛନ୍ତି, ସେହିପରି ଭାବରେ ତାଙ୍କୁ ତାଙ୍କର ପରମ୍ପରାଗତ ଦୃଷ୍ଟିକୋଣରୁ ପରିବାରରୁ ଶିକ୍ଷା ଦିଆଯାଏ। ଯେତେ ବିଦ୍ୟାଳୟରେ ପଢନ୍ତୁ, ଉଚ୍ଚ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟକୁ ଯାଆନ୍ତୁ, କିନ୍ତୁ ଟିକିଏ ମନ ଉଦ୍ବେଳିତ ହେଉଥିବ, ମନରେ ଆବେଗ ସୃଷ୍ଟି ହେଉଥିବ, ମୁଁ ଟିକେ ଭାଗବତ ଦୁଇ ପଦ ଶିଖିବି, ଶ୍ରୀମଦ୍ ଭଗବତ ଗୀତା ଭିତରେ ପ୍ରବେଶ କରିବି, ଆଚରଣ ବଦଳିଯିବ ଉଚ୍ଚାରଣ ସହିତ। ତେଣୁ ସିଏ ହିଁ ହେଇଥିବ ଭକ୍ତ ଶ୍ରେଣୀୟ। ଆମର ସୀମିତ ଜ୍ଞାନରେ ଆମେ ତାଙ୍କୁ କିଏ ଅନୁକରଣ କରିବେ। ଏଇ ତ ଉତ୍ତର।
ଆଚ୍ଛା, ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଜ୍ଞା, ଆଉ ଗୋଟିଏ ମୁଁ ପ୍ରଶ୍ନ କରିବି। ଆପଣ ତ ବହୁତ ସୁନ୍ଦର ଭାବରେ ଆମ ଦର୍ଶକମାନଙ୍କୁ ବୁଝେଇ ଦେଉଛନ୍ତି, ଯେଉଁଟାକି ଭକ୍ତି, ଭକ୍ତ ଓ ଭଗବାନଙ୍କ ବିଷୟରେ। କିନ୍ତୁ ମୋର ଗୋଟିଏ ପ୍ରଶ୍ନ ହେଲା, ଭକ୍ତିର ସୋପାନରେ ପହଞ୍ଚିବା ପାଇଁ ଶାସ୍ତ୍ର ମତରେ କିପରି ଧ୍ୟାନ ଦିଆଯାଇପାରେ, ୟା ଉପରେ ଆପଣ ମନ୍ତବ୍ୟ ରଖନ୍ତୁ।
ଠିକ ଅଛି। ବ୍ୟାପକ ପ୍ରସଙ୍ଗ, ତଥାପି କିୟତ ଅଂଶ ଆମେ ଟିକେ ଆଲୋଚନା ପ୍ରସଙ୍ଗରେ ଆଣୁଛେ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ। ଭକ୍ତି ଭକ୍ତ ଭଗବନ୍ତ ଅର୍ଥାତ ଭଗବାନ ଏବଂ ଗୁରୁ। ଚତୁରାନନ ବପୁ ଏକ ଶରୀରର ଚାରୋଟି ପାଖ, ବ୍ରହ୍ମାଙ୍କର ଯେମିତି ଚାରୋଟି ମୁଖ, ଇଏ ସେହିପରି ଏକ ମାନସ ନେତ୍ରରେ ଭାବପୂର୍ଣ୍ଣ ହୃଦୟରେ ଆପଣ ଅଙ୍କନ କରନ୍ତୁ, ଯିଏ କେହି ହେଲେ ଏ କଥାକୁ ଗ୍ରହଣ କରନ୍ତୁ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁରାନନ ବପୁ ଏକ, ଏକ ଶରୀର। ତିନ୍ହିକେ ପଦ ବନ୍ଦନ କିଏ। ତାଙ୍କର ପଦବନ୍ଦନ କରିବା, ଭକ୍ତିର ସୋପାନରେ ଜଣେ ପହଞ୍ଚି ଯାଇଛି, ଭକ୍ତ ବୋଲି ସେ ସ୍ୱାକ୍ଷର ଭକ୍ତି ଦେବୀଙ୍କ ଠାରୁ ପାଇସାରିଛି, ପ୍ରଚାର ପ୍ରସାରର ବିଷୟ ନୁହେଁ। ତିନ୍ନିକେ ପଦବନ୍ଦନ କିଏ ନାଶତ ବିଘ୍ନ ଅନେକ। ସବୁ ବାଧା ବିଘ୍ନକୁ ସିଏ ନାଶ କରିଦେବ। କଣ ନା ସାଂସାରିକର ଯୋଉ ନ୍ୟାୟ, ଯୋଉ ଦୁଷ୍ଟ ପ୍ରକୃତି, ସେ ସବୁ ଦୂର ହେଇଯିବ। ତେଣୁ ଅତି ସରଳ ଏବଂ ତରଳ ଭାଷାରେ କବି ଲେଖିଲେ, ଭଗବତ ଜୀବନ ଶମଶାନ ଠାରେ ହୁଏ ନାହିଁ କେବେ ଇତି, ଜୁଇରେ ସିନା ତା ଦେହ ଜଳିଯାଏ, ଜୁଇରେ ସିନା ତା ଦେହ ଜଳିଯାଏ, ହେଲେ ଜଳେ ନାହିଁ ଭକ୍ତି, ହେଲେ ଜଳେ ନାହିଁ ଭକ୍ତି। ଭକ୍ତ ଅମର। ଭକ୍ତ କୌଣସି ନାମକରଣ ତାଙ୍କର ଥିଲେ ସ୍ୱର୍ଗ ତ ଲେଖାଯାଇ ପାରିବ ନାହିଁ, ସିଏ ଅମର। ପାର୍ଥିବ ଶରୀର, ପଞ୍ଚ ମହାଭୂତର ଶରୀର ଜଳିଯିବ, କିନ୍ତୁ ଯୋଉ ଭକ୍ତି ସିଏ ସେମିତି ରହିଥିବ, ଜାଜୁଲ୍ୟମାନ ଅବସ୍ଥାରେ ରହିଥିବ। ସେ ପରବର୍ତ୍ତୀ ସମୟରେ, ପରବର୍ତ୍ତୀ ଜୀବନରେ ପ୍ରାରବ୍ଧ ସ୍ୱରୂପ ପୁଣି ପ୍ରତିଭାତ ହେବ। ପ୍ରାରବ୍ଧ ପହିଲେ ରଚା, ପିଛେ ରଚା ଶରୀର। ପ୍ରାରବ୍ଧ ଜନିତ କର୍ମର ପ୍ରଭାବରେ ଆମେ ଆସିଛେ। ସେହିପରି ଗୋଟିଏ ଭକ୍ତି ମାର୍ଗରେ, ଭକ୍ତର ମାର୍ଗକୁ ଅନୁସରଣ କରି ସଂସାରରେ ରହିବା ସମୟ ଅତିକ୍ରାନ୍ତ କରିସାରିଲା ପରେ ପରବର୍ତ୍ତୀ ଜୀବନରେ କଣ ଆସିବ? ପ୍ରାରବ୍ଧ ପହିଲେ ରଚା, ପିଛେ ପ୍ରାରବ୍ଧ ଜନିତ କର୍ମର ପ୍ରବାହରେ ଆମେ ଗୋଟିଏ ଶରୀର ଧାରଣ କରୁଛେ, ଆମେ ବି କରିଛେ, କରିବା ମଧ୍ୟ। It will be continue up to our salvation, ମୁକ୍ତି ପର୍ଯ୍ୟନ୍ତ। ତୁଳସୀ ଚିନ୍ତା କେଉଁ କରେ? କାହିଁ ଚିନ୍ତା କରିବା? ଡାକିବା, ଡାକିବା। ତୁଳସୀ ଚିନ୍ତା କେଉଁ କରେ, ଭଜଲେ ଶ୍ରୀ ରଘୁବୀର। ରାମ ଡାକନ୍ତୁ, କୃଷ୍ଣ ଡାକନ୍ତୁ, ନାରାୟଣ ଡାକନ୍ତୁ, ସବୁ ଶବ୍ଦ ଭିତରେ ସର୍ବଶ୍ରେଷ୍ଠ ହେଉଛନ୍ତି ସବୁ ଶବ୍ଦର ପୂର୍ବରୁ ଓମ୍। ଏଇଥିରେ ଅଛି ଶାନ୍ତି, ଏଇଥିରେ ଅଛି ପ୍ରୀତି, ଏଇଥିରେ ଅଛି ଗତି, ଏଇଥିରେ ଅଛି ନୀତି, ଏଇଥିରେ ସବୁ କିଛି, ସବୁ କିଛି ରହିଛି। ତେବେ ଜୀବନର ସାର୍ଥକତା ପାଇଁ ଆମେ ସଦା ସର୍ବଦା ଏଇ ଧାରାରେ ନିଜେ ପ୍ରବେଶ କରିଛେ କି ନାହିଁ, ଆହୁରି ପ୍ରବେଶ କରିବା, ଆହୁରି ଆଗକୁ ଯିବା। ତଥା ସତ୍ସଙ୍ଗୀ ମାନେ, ଆଗ୍ରହୀ ଯେଉଁମାନେ ରହିଛନ୍ତି, ଦିବ୍ୟ ସନ୍ତକ ମାନେ ଭଗବାନଙ୍କର ଦିଆ ଦାନକୁ ଗ୍ରହଣ କରି ଏ ସଂସାର ବକ୍ଷକୁ ଆସିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଟିକିଏ ଏଇଥିରେ ଅନୁସରଣ କରେଇବା। ଏହା ହିଁ ଆମର ଧ୍ୟେୟ ହେଉ, ଏହା ହିଁ ଆମର ବିଚାରଯୋଗ୍ୟ ବିଷୟ ବସ୍ତୁ ହେଉ, ଏହା ହିଁ ଆମର କାମ୍ୟ ହେଉ। इन शब्द के साथ जय ଭକ୍ତି ଦେବୀ, ହରି ବୋଲ।
ମହାଶୟ, ଆପଣ ଏକେ ଏମ୍ କ୍ରିଏସନ୍ ଚ୍ୟାନେଲକୁ ଆସିଲେ, ଅତି ସୁନ୍ଦର ଭାବରେ ଆପଣଙ୍କର ବାର୍ତ୍ତା ଦେଲେ। ଆମର ବିଷୟବସ୍ତୁଟି ଭକ୍ତି, ଭକ୍ତ, ଭଗବାନ ଏବଂ ଗୁରୁ, ଏ ଉପରେ ଯେଉଁ ସୁନ୍ଦର ବାଣୀ ମାଧ୍ୟମରେ ଶୁଣେଇଲେ, ତାହା ସମସ୍ତେ ହୃଦୟଙ୍ଗମ କରିପାରିଥିବେ। ଆଉ ଆପଣଙ୍କର ଅତି ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ହରି ଓମ୍।
ଦର୍ଶକ ବନ୍ଧୁ, ଆଜି ମୋର ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଦେଖିବେ ଆଉ ନିଶ୍ଚିତ ଭାବେ ସେୟାର କରିବେ ଆଉ କେମିତି ଲାଗିଲା ଜଣେଇବେ। ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କାରଣ ଆପଣଙ୍କର ନିଶ୍ଚିତ ଭାବେ ଜଣେଇବା ଆବଶ୍ୟକ। ଆଉ ସବସ୍କ୍ରାଇବ୍ ୱାନ୍ ଟାଇମ୍ ନିଶ୍ଚିତ ଭାବରେ କରିବେ। ନମସ୍କାର, ଜୟ ଜଗନ୍ନାଥ।